ପୁରା କ୍ରିସ୍ପି, ଜିରୋ କଲର୍ ବାଲା। ବଜେଇ ଦେ ସେଇଟା ଟିକେ। ହୋଏ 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 ହୋଏ।
ହଳଦୀ ତେଲକୁ ଆହୁରି ଟିକେ କହ।
ହାଇ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ ଫିଷ୍ଟ କରତେ। ଗୁଲୁ, ଟିକେ କହିଦିଅ।
ଦେଖନ୍ତୁ କେମିତି କ'ଣ ହେଉଛି। ବର୍ତ୍ତମାନ ପକୋଡ଼ା ଛାଣା ହବ। ଖାଇ ତ ପାରିବେନି, ଖାଲି ଦେଖିକି ମନ ବୁଝାନ୍ତୁ।
ଗୋଟେ ଭାତ ବସିଯାଇଛି। ପ୍ଲେସ୍ଟା ଏଇଭଳିଆ ପୁରା ନଈ ପାଖରେ। ଆଗକୁ ବନେଇବା ସବୁ କିଛି ରେସିପି, ଆଉ କେମିତି କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବା। ଆମର ପକୋଡ଼ା ଆରମ୍ଭ ହେବ। ଏପଟେ ତେଲ ଗରମ ହେଉଛି ଚୁଲିରେ। ଏପଟେ ଭାତ ହେଇ ଆସିଲାଣି। ଏଠି ଦେଖିପାରୁଥିବେ, ପୁରା ଘରୁ ମ୍ୟାରିନେଟ୍ ହେଇକି ଆସିଛି, ଜିରୋ କଲର୍ ବାଲା। ତ କେମିକାଲ କିଛି ୟୁଜ୍ ନାହିଁ, ଜିରୋ କଲର୍ ବାଲା। ଆମର ସେଇ ସେଫ୍ ଯିଏ କାଲି ଭେଜ୍ ବନେଇଥିଲେ।
ମୋ ମିନିମମ୍ ମୁଁ 25ରୁ 30 ହଜାର ପାଖାପାଖି ଲୋକଙ୍କ ରୋଷେଇ କରିଦେବି। ଆମର ଭେଜ୍ ପ୍ଲେଟ୍ଟା ରହୁଛି 300 ଟଙ୍କା, ନନ୍ ଭେଜ୍ଟା ରହୁଛି 600 ଟଙ୍କା ପାର୍ ପ୍ଲେଟ୍। ସେଥିରେ ନନ୍ ଭେଜ୍ରେ ଆପଣଙ୍କର ରହିଯିବ 12ରୁ 13 ପ୍ରକାର ଆଇଟମ୍, ଆଉ ଭେଜ୍ରେ ଆପଣଙ୍କର ରହିଯିବ 20ରୁ 25 ପ୍ରକାର ଆଇଟମ୍।
ତ ଗୋଟେ ପିସ୍ ବର୍ତ୍ତମାନ ପଡ଼ିବ। ତେଲ ଗରମ ହେଇ ଆସିଲାଣି। ତ ତେଲ ଗରମ ହେଇ ଆସିଛି, ପକୋଡ଼ା ଛାଡ଼ା ହେଇଯାଇଛି। ଆପଣମାନେ କ'ଣ ନୂଆ ବର୍ଷରେ କେମିତି ସେଲିବ୍ରେଟ୍ କଲେ ଆଉ କ'ଣ କ'ଣ ସବୁ ରେସିପି ବନେଇକି ଟ୍ରାଏ କରିଛନ୍ତି, ଜଣେଇବେ କମେଣ୍ଟ ମାଧ୍ୟମରେ। ତେଲ ଛିଟକୁ। ଆହୁରି ଆମର ଆସିନାହାନ୍ତି, ଆସୁଛନ୍ତି, ଅନ୍ the we ଅଛନ୍ତି। ସେମାନେ ଆସିଲା ବେଳକୁ ଆମେ ରେଡ଼ି କରିଦେଇଥିବା। ବର୍ତ୍ତମାନ ଆମର କଢ଼େଇରେ ପକୋଡ଼ା ପଡ଼ିଯାଇଛି। ଦେଖିପାରୁଥିବେ, ପୁରା ଜିରୋ କଲର୍, ଜିରୋ କେମିକାଲ ବାଲା ପକୋଡ଼ା। ଭାତର ଫୁଟ ଆସିଗଲାଣି। ମାହୋଲଟା ଦେଖନ୍ତୁ କେମିତି ହେଇଛି, ପୁରା ନଦୀ କୂଳ, ଧୀରେ ଧୀରେ ପାଣି, ଧୀରେ ଧୀରେ ପବନ, ଥଣ୍ଡା ଥଣ୍ଡା ପାଗ। ସେପଟେ କାକା କାକି, ଆମ ଭଣଜା ବସିଛନ୍ତି ସେପଟେ। ମୁଁ ଏପଟେ ବସିଛି ଆମ ସେଫ୍ ଗୁଲୁ ସହିତ। ଗୁଲୁ, କିଛି କୁହ।
ଚିକେନ ଭାତ ତ ହବ, ପକୋଡ଼ା ତା ସହିତ ଆଉ ଗୋଟେ ରହିଛି, ସେଟା ଆପଣଙ୍କୁ ପରେ କୁହାଯିବ। ସ୍ପେଶାଲ ଆଇଟମ୍ ଗୋଟେ।
ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି ସେଟା।
ମୟୂରଭଞ୍ଜିଆ, ପୁରା ପୁରା ପିଓର।
ସେଟା ଆମର ଦେଶୀ ମୟୂରଭଞ୍ଜିଆ ମୁଢ଼ି ସହିତ ବହୁତ ସେଟାକୁ ଲୋକ ଖାଆନ୍ତି। ସେଇଟା ଯେତେବେଳେ ହେବ ଆପଣମାନଙ୍କୁ ଦେଖେଇବି। ପକୋଡ଼ା ଧୀରେ ଧୀରେ ହେବାରେ ଲାଗିଛି।
ତେଲ ନିଗାଡ଼ୁଛି ପୁରା।
ତ ଦେଖିପାରୁଥିବେ, ଆମର ଫାଷ୍ଟ ବ୍ୟାଚ୍ ଚିକେନ୍ ପକୋଡ଼ା ବାହାରି ଯାଇଛି, ପୁରା କ୍ରିସ୍ପି, ଜିରୋ କଲର୍ ବାଲା। ଆଉ ଏପଟେ ଆମର ଚାଲିଛି ପୁଣି ଥରେ ସେକେଣ୍ଡ ଫେଜ୍। ତ ଟିକେ ହଳଦୀ କମ୍ ହେଇଥିଲା, ଆମେ ହଳଦୀ ଆଉ ଟିକେ ମିଶେଇ ଦେଇଛୁ। ହୋଏ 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 ହୋଏ।
ହଳଦୀ ତେଲକୁ ଆହୁରି ଟିକେ କହ।
ବଜେଇ ଦେ ସେଇଟା ଟିକେ।
ମୋ ମୋବାଇଲ କାହିଁକି ଆହୁରି ପଡ଼ିଲା କାଢ଼।
ଏଇଠିକି ବସ, ଭିତରକୁ ବସ, ଟିକେ ଭିତରକୁ ବସ।
ଏଇ ଦୋ।
ହଁ।
ଆମେ କାଲି ବିରିୟାନୀ।